ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ। ରାଜ୍ୟରେ ଆଜି 749 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 437 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 312 ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଅନୁଗୋଳରୁ 45, ବାଲେଶ୍ୱରରୁ 38, ବରଗଡ଼ରୁ 24, ଭଦ୍ରକରୁ 15, ବଲାଙ୍ଗୀରରୁ 24, କଟକରୁ 37, ଦେବଗଡ଼ରୁ 2, ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁରରୁ 48, ଯାଜପୁରରୁ 18, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରୁ 41, ଖୋର୍ଦ୍ଧାରୁ 88, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 28, ସୋନପୁରରୁ 2 ଏବଂ ସୁନ୍ଦରଗଡ଼ରୁ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,09,408 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 2,97,862। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 1346 ସୁସ୍ଥ ହୋଇଛନ୍ତି। ସକ୍ରିୟ ଅଛନ୍ତି 9950 ଜଣ। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 16 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।